ଇଆଡ଼େ ବହୁତ ଥଣ୍ଡା ହେଉଛି ଆଜ୍ଞା। ସକାଳ ରାତି 4ଟାରୁ ବହୁତ ଥଣ୍ଡା ହେଉଛି। କାମ ଦାମ କରିବା ପାଇଁ ବି କଷ୍ଟ ଲାଗୁଛି କି ବାହାରେ ବାହାରିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଥଣ୍ଡା ପାଇଁ ତ ଚାଷ ନ କଲେ ନ ଇଏ ବୋଲିକରି ତ ଯେମିତି ହେଲେ ଲାଗି ପଡ଼ି କରୁଛୁ ଆଜ୍ଞା। ବହୁତ ଥଣ୍ଡା, ହାତ ଗୋଡ଼ ଯାକ ପୁରା ମରିଯାଉଛି। ବିଲରେ ଏମିତି ପାଣି ଫାଣି ମଡ଼ାଇବାର ବୋଇଲେ ପୁରା ଗୋଡ଼ରେ ପୁରା ବିଷ ବାହାରୁଛି। ଚାଷ ବୋଇଲେ ପନିପରିବା ଚାଷ କେଉଁ ଚାଷ ହେଉଛି, କେଉଁ ଚାଷ ଥଣ୍ଡାରେ ପଡ଼ି ବି ଯାଉଛି। ବରଫ ହେଲେ ବେଶୀ ଖାଲି ନିଆଁ ଏକା ସେକି କରି ଟିକେ ଶୋଇଲେ ବି ନିଦ ଆସୁଛି ଆଜ୍ଞା, ନହେଲେ ଥଣ୍ଡା ବହୁତ। ଅଡ଼ଲା ରାଗୁ ପଚା ଯାକ ପୁରା ଥଣ୍ଡା ପାଣି ଭିଜିଲା ଭଳିଆ ହେଉଛି।
ଆଉ ଆପଣ ଭାବୁଛନ୍ତି ଏଇ ଥଣ୍ଡା ଆଉ କେତେ ଦିନ ରହିବ ବୋଲି?
ଆଉ ଥଣ୍ଡା ରହିବ ଆଜ୍ଞା, ଇଏ ଗୋଟେ 2 ମାସ ଖଣ୍ଡେ ରହିବ।
ତେତା ଆଜ୍ଞା, ଆମେ ସକାଳ ସକାଳ ଦାତୁନ କରି ଗଲା ବେଲେ ମିଶା ବହୁତ ଥଣ୍ଡା ହେଲାନି, ହାତ ଗୋଡ଼ ବିଷ ହେଇଗଲାନି ସବୁ। ସକାଳ ସକାଳ କନ ଆମର ବିଲ ଜାଗାରେ ଯାଇ ପାନି ପୁନା ମଡ଼ାଇବାକୁ ଏମିତି କୁସା କଡ଼କା କରବୁ ବୋଇଲେ ସାରି କୋଉଟା ହେଲେ ସାର୍ ମା ଫାର୍ ବହୁତ ଥଣ୍ଡା ହେଇଗଲାନି, କେନେ ଯାଇ ହଉନାହିଁ।